ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଆମେରିକୀୟ ପାଣିପାଗ ବିଜ୍ଞାନ ଆକ୍ୱା ୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ ନିକୋଲ୍ସ ମଧ୍ୟ ଆକଳନ କରିସାରିଛନ୍ତି କି ଆସନ୍ତା 25 ତାରିଖ ସୁଦ୍ଧା ଏକ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଯାହାର ପ୍ରଭାବ ପୁରା ଆନ୍ଧ୍ରପ୍ରଦେଶ, ଓଡ଼ିଶା ପାଖରୁ ନେଇକି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ମଧ୍ୟ ରହିବ। ତା ମାନେ ସାରା ବିଶ୍ୱରେ ଏକ ବଡ଼ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କରିସାରିଲେଣି କି ଆଗକୁ ଏକ ବଡ଼ ବାତ୍ୟା ଆସିବା ପାଇଁ ଯାଉଛି ବଙ୍ଗୋପସାଗରରେ, ଯାହାର ଟାର୍ଗେଟ ଏରିଆରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ରହୁଛି। ତା ସହିତ ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ମାନେ, ଯେମିତିକି windy.comର ଦୁଇଟି ଯାକ ମଡେଲ ଆକଳନ କରୁଛନ୍ତି କି ଆସନ୍ତାକାଲି ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସାର୍କୁଲେସନ 20 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 21 ତାରିଖରେ ଅବପାତ ଏବଂ 22 ତାରିଖରେ ଗଭୀର ଅବପାତ ରୂପ ନେଲା ପରେ 23 ତାରିଖ ଆଡ଼କୁ ତାହା ଏକ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯିବ ଏବଂ ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ଆହୁରି ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରନ୍ତି, ଯାହାକି ଓଡ଼ିଶା ଉପକୂଳ ଦେଇକି ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିପାରେ। କିନ୍ତୁ ତାର ସମ୍ପୂର୍ଣ୍ଣ ଟାର୍ଗେଟ ଏରିଆରେ ଆନ୍ଧ୍ର, ଓଡ଼ିଶା ରହୁଛି ବୋଲି ବିଭିନ୍ନ ମଡେଲ ମାନେ ପ୍ରେଡିକ୍ସନ କରୁଛନ୍ତି। ତ ପ୍ରକୃତରେ ଆସନ୍ତାକାଲି ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଲା ପରେ କେତେ ଘନୀଭୂତ ହେବ, ବାତ୍ୟା ହେବ କି ନାହିଁ, ନା ବାତ୍ୟାଠାରୁ ଆହୁରି ଉପର ଷ୍ଟେଜକୁ ଯିବ, କେଉଁ ଦିଗ ଗତି କରିବ, ଆମ ଓଡ଼ିଶାରେ ଏହାର ପ୍ରଭାବ କେବେଠାରୁ ଆରମ୍ଭ ହେବ, କେତେ ପ୍ରବଳ ବର୍ଷା ପବନର ସମ୍ଭାବନା ଅଛି, ତ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆସୁଥିବା ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ୟୁରୋପୀୟ ପାଣିପାଗ ମଡେଲ ECMWF ହେଉ କିମ୍ବା GFS model ହେଉ, ଆଉ ସମସ୍ତେ ବର୍ତ୍ତମାନ ଆକଳନ କଲେଣି କି ଆଗକୁ ଆଣ୍ଡାମାନ ସାଗରରେ ଯେଉଁ ସୃଷ୍ଟି ହେବ ଘୂର୍ଣ୍ଣିବଳୟଟି, ତାହା ଅଧିକ ଘନୀଭୂତ ହୋଇକି ଏକ ବାତ୍ୟାର ରୂପ ନେଇଯିବ, ଯାହାକି କୁହାଯାଉଛି କି ଓଡ଼ିଶା ଉପକୂଳ ଦେଇକି ତାହା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଯାଇକି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନାହିଁ। ଘୂର୍ଣ୍ଣିବଳୟଟି ଆସନ୍ତାକାଲି ସୃଷ୍ଟି ହୋଇଯିବ ଉତ୍ତର ଆଣ୍ଡାମାନ ସାଗରରେ। ସ୍ପେଶିଆଲି ଯେଉଁ ଜାଗାଟି ବର୍ତ୍ତମାନ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ହେଇକି ରହିଛି, ତାହା IMD ଗତକାଲି କନଫର୍ମେସନ କରାଇ ଦେଇଛି କି ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 18 ତାରିଖରେ, ଯାହାକି 20 ତାରିଖ ସୁଦ୍ଧା ତାହା ଏକ ଲଘୁଚାପରେ ମଧ୍ୟ ପରିଣତ ହେବ। ପରେ ପରେ ତାହା ଅଧିକ ଘନୀଭୂତ ହେବ କି ନାହିଁ, IMD update ଦେବ ବୋଲି କହିଛି। କିନ୍ତୁ ଆମେମାନେ ଜାଣିବା କି ଯେଉଁ ବାତ୍ୟାର ସମ୍ଭାବନା କେତେ ମାତ୍ରାରେ ରହିଛି। IMD ତ ଆଗକୁ ଅପଡେଟ୍ ଦେବ, କିନ୍ତୁ ତା ପୂର୍ବରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା କି ବାତ୍ୟାର ସମ୍ଭାବନା କେତେ ମାତ୍ରାରେ ରହିଛି। ତ ଦେଖନ୍ତୁ, ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ମାନଙ୍କ ସହିତ ଗତକାଲି ଆକ୍ୱା ୱେଦରର ମୁଖ୍ୟ ବିଜ୍ଞାନୀ ଜୋସୋ ନିକୋଲ୍ସ ମଧ୍ୟ ଆକଳନ କରିସାରିଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ 21 ତାରିଖରେ ଡିପ୍ରେସନ ବା ଅବପାତ, 22 ତାରିଖରେ ଗଭୀର ଅବପାତର ରୂପ ନେଲା ପରେ 23 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭୟଭୀତ ହୁଅନ୍ତୁ ନାହିଁ, କାରଣ IMD ଏପର୍ଯ୍ୟନ୍ତ କନଫର୍ମ କରାଇ ନାହିଁ ବାତ୍ୟା ହେବ କି ନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ଆଉ ପରେ ପରେ ଲଘୁଚାପରେ ପରିଣତ ହେଲା ପରେ ତାର ସମ୍ପୂର୍ଣ୍ଣ ଅପଡେଟ୍ ଆସିଯିବ କି କେତେ ବଡ଼ ବାତ୍ୟା ହେବା ପାଇଁ ଯାଉଛି, କେଉଁ ଦିଗ ଦେଇକି ତାହା ଗତି କରିବ, କେଉଁ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।